ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର 6C ଅନୁଶୀଳନୀ କରିବା। କରିବା ପାଇଁ ସେ ବିଷୟରେ ଦିଆଯାଇଥିବା ପାଠ କିଛି ଆମେ ଆଜି ଜାଣିବା। ସୋ ଆଜି ଆମେ ଜାଣିବା ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ। ହେଲା, ତ ଆମକୁ ଏଠି ଦେଇଛି 36ର ବର୍ଗମୂଳ। 36ର ବର୍ଗମୂଳ ଆମେ କେମିତି ବାହାର କରିବା? ତାହେଲେ ବର୍ଗମୂଳର ଚିହ୍ନ ଏମିତି। ତାହେଲେ 36ର ବର୍ଗମୂଳ ଆମେ ଦୁଇ ପ୍ରକାର ଉପାୟରେ ବାହାର କରିପାରିବା। ଗୋଟିଏ ହେଉଛି ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ, ଆଉ ଗୋଟେ ହେଉଛି ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ। ତାହେଲେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟଟା ଫାଷ୍ଟ ଜାଣିବା। ଆମେ ଫାଷ୍ଟ କଣ କରିବା? ଯୋଉ ସଂଖ୍ୟାଟି ଦେଇଛି ପୂର୍ଣ୍ଣବର୍ଗ ସଂଖ୍ୟାଟି, ତାର ଉତ୍ପାଦକ ବାହାର କରିବା, ମୌଳିକ ଉତ୍ପାଦକ ଗୁଡ଼ିକ। ଏଠି 2ରେ କାଟିଲେ 18 ହବ, ପୁଣି 2ରେ କାଟିଲେ 9 ହବ, ପୁଣି 3ରେ କାଟିଲେ 3 ହବ। ବର୍ତ୍ତମାନ 36 ଯଦି ଆମେ ଲେଖିବା ତାହେଲେ କେତେ ହବ? 2 2ଟା, 3 2ଟା। ତାକୁ ଗାର ଦେଇକି ଯୋଡ଼ା ଯୋଡ଼ା କରିଦେବା। ତାପରେ ବର୍ଗମୂଳ ବାହାର କଲା ବେଳେ ପ୍ରତ୍ୟେକ ଯୋଡ଼ାରୁ ଗୋଟିଏ ଗୋଟିଏ ସଂଖ୍ୟା ନେବା। 3ରୁ ଗୋଟେ ନେଲି, 2ରୁ ଗୋଟେ ନେଲି, ତାହେଲେ ତାର ଗୁଣଫଳ କେତେ ହେବ? 6। ବାଁ ପଟେ ଆମେ ପ୍ଲସ ମାଇନସ ଚିହ୍ନ ଦେବା, କାହିଁକି ନା ଆମେ ଜାଣୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଦୁଇ ପ୍ରକାର ସଂଖ୍ୟା ହେଇପାରେ, ଗୋଟେ ଧନାତ୍ମକ ହେଇପାରେ, ଗୋଟେ ଋଣାତ୍ମକ ହେଇପାରେ। କାହିଁକି ନା ଦୁଇଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ମଧ୍ୟ ସେ ଧନାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ତେଣୁ ସେଇଥିପାଇଁ ପ୍ଲସ ମାଇନସ ଚିହ୍ନ ଦିଆଯାଉଛି। ସେମିତି ଆଉ ଗୋଟେ ଦେଇଥିବ 144ର ବର୍ଗମୂଳ ବାହାର କର ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ। ଆମେ କେମିତି କରିବା ନା, ଲେଖିଲି 144। ଏଠି 144ର ଉତ୍ପାଦକ ଗୁଡ଼ିକ ବାହାର କରିବା। 2ରେ କାଟିଲେ 72, 2ରେ କାଟିଲେ 36, 2ରେ କାଟିଲେ 18, 2ରେ କାଟିଲେ 9, 3ରେ କାଟିଲେ 3। ତାହେଲେ ଏଠି କେତେ ହବ ନା 1 2 3 4, 4ଟା 2, 2ଟା 3, 4ଟା 2, 2ଟା 3। ତାହେଲେ ଯୋଡ଼ା ଯୋଡ଼ା କରି ଲେଖିଦେଲେ, ଏଇଭଳି ଲେଖିଲେ ପ୍ରତ୍ୟେକ ଯୋଡ଼ାରୁ ଗୋଟିଏ ଗୋଟିଏ ସଂଖ୍ୟା ନେବା। ତାହେଲେ ଗୁଣଫଳ କେତେ ଆସିଲା? 2 ଦୁଣେ 4, 3 12। ବାଁ ପଟେ ପ୍ଲସ ମାଇନସ ଚିହ୍ନ ଦେବ। ତାହେଲେ ଏଇଭଳି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ବାହାର କରିପାରିବା। ତାପରେ ଆମେ ଭାଗକ୍ରିୟା ପ୍ରଣାଳୀ ଆମେ ଜାଣିବା। ଭାଗକ୍ରିୟା ପ୍ରଣାଳୀରେ କେମିତି ବର୍ଗମୂଳ ବାହାର କରାଯାଏ? ଗୋଟେ ଛୋଟିଆ ସଂଖ୍ୟା ନେବା 625। 625ର ବର୍ଗମୂଳ କେମିତି ବାହାର କରିବା? ଦେଖ, ଆମେ ପ୍ରଥମେ ସେ ସଂଖ୍ୟାଟିକୁ ଡାହାଣ ପଟୁ ଆମେ ଆରମ୍ଭ କରିବା, ତାକୁ ଯୋଡ଼ା ଯୋଡ଼ା କରିବା। ପ୍ରତ୍ୟେକ ଯୋଡ଼ା ଉପରେ ଗୋଟେ ଗୋଟେ ଗାର ଦେବା। ଏଠି ଯେହେତୁ ତିନି ଅଙ୍କିଷ୍ଠ ସଂଖ୍ୟା ହଉଛି, ତେଣୁ ତାର ବାଁ ପଟେ ଶୂନ ବସେଇକି ଆମେ ତାକୁ ଗୋଟେ ଯୋଡ଼ା କଲେ। ଯୋଡ଼ା କରିସାରିଲା ପରେ ଏମିତି ଗୋଟାଏ ଗାର ଦେବା। ଗାର ଦେଲା ପରେ ଆମେ ପ୍ରଥମ ଯୋଡ଼ା ଯୋଉ ସଂଖ୍ୟାଟି ଅଛି ବାଁ ପଟେ 0 6 ବା 6 ଅଛି, ତାକୁ ଦେଖିବା ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? 6 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା? 6 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଠିକ ଅଛି, 6 ତଳକୁ କିଏ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ନା 1ର ବର୍ଗ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 1ର ବର୍ଗମୂଳ ହଉଛି 1। 1 ପରେ ଆଉଛି ନେକ୍ସଟ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି କିଏ? 4, 2 ଗୁଣେ 4। ତାପରେ ଆସୁଛି 9 ଆସୁଛି, ତେଣୁ 9ଟା ବଡ ହେଇଯିବ, ତେଣୁ ତାଠୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି 4। ତେଣୁ 4ର ବର୍ଗମୂଳ କେତେ? 2। ତେଣୁ 2 ପଡିଲା, 2 ଦୁଣେ 4। ତାପରେ ଆମେ 6ରୁ 2 4 ଫେଡ଼ିଲେ କେତେ ହବ? 2। ଏଠି 2 ପକେଇବା, କାରଣ ଯୋଉ 2 ପକେଇଥିଲେ ସେଇ 2 ପକେଇବା, ମିଶେଇବା ଆଉଥରେ। ମିଶେଇଲେ କେତେ ହେଇଗଲା? 4 ହେଇଗଲା। 4 ହେଇଗଲା। ବର୍ତ୍ତମାନ ଏଠି 2 ଫେଡ଼ିଛେ, ତାପରେ ଆଉ କେତେଟା ଅଙ୍କ ଓହ୍ଲେଇବା? ଆମେ ସାଧାରଣତଃ ଜାଣିଛୁ ହରଣରେ ଗୋଟିଏ ଅଙ୍କ ଓହ୍ଲାଏ। ଯଦି ଅଙ୍କ ନ ପାଇବ, ହରଣ ପାଇଁ ଦେଲା ଶୂନ କରି ଆଉ ଗୋଟେ ଅଙ୍କ ଓହ୍ଲେଇବ। କିନ୍ତୁ ଏଠି ବର୍ଗମୂଳ ନିର୍ଣ୍ଣୟ ଭାଗକ୍ରିୟା କଲାବେଳେ, ବର୍ଗମୂଳ ନିର୍ଣ୍ଣୟ କଲାବେଳେ କଣ କରାଯାଏ? ଯେହେତୁ ଗାର ସବୁ ଯୋଡ଼ା ଯୋଡ଼ା କରି ଦିଆହେଇଛି, ତେଣୁ ସେ ଯୋଡ଼ା ଗୁଡାକ ଓହ୍ଲେଇବେ ଏକାଥରେ। ତେଣୁ ଏଠି 25 ଏକାଥରେ ଓହ୍ଲେଇବ। ତେଣୁ ବର୍ତ୍ତମାନ ଆମର 225 ହେଇଗଲା ଭାଜ୍ୟ। ବର୍ତ୍ତମାନ ଏଠି 4 ହେଇଗଲା। 4ର ବାଁ ପଟେ, ଏ ଡାହାଣ ପଟେ ବର୍ତ୍ତମାନ ଲେଖିବା। 4ଟା ବର୍ତ୍ତମାନ ଦଶ ଘର ଅଙ୍କ ହେଇଯିବ। ତା ବାଁ ପଟେ, ଡାହାଣ ପଟେ ଆମେ ଗୋଟେ ଅଙ୍କ ଲେଖିବା। ସୋ ଯେତିକି ଲେଖିବା ସେଇଟା ସହିତ ପୁଣି ଗୁଣିବାକୁ ପଡିବ। ସପୋଜ ମୁଁ ଏଇଠି 1 ଲେଖିଲି, ବର୍ତ୍ତମାନ ଏଇଟା 41 ବୋଲି ପଢା ହବ ଏବଂ 41 1 ଗୁଣିବାକୁ ପଡିବ। ଯଦି ମୁଁ 2 ଲେଖିବି, ତାହେଲେ 42 ଭଳି ପଢିବା ଏବଂ 42ରେ 2 ଗୁଣିବା। ତେଣୁ ଆମେ ଯଦି ଦେଖିବା, ଏଇଭଳି ହିସାବ କରିବା, କେତେ ପକେଇଲେ ହଉଛି? 41 କେ 41 ହବ ନାହିଁ, 42 ଦୁଣେ 84 ହବ ନାହିଁ, କମି ଯାଉଛି ନାଇଁ। ତେଣୁ 43 ତିରି, 4 ତିରି 12, 4 ତିରି 12, 3 ତିରି 9, 129 ହବ ନାହିଁ। 44 ଚଉ, 4 ଚଉ 16, 4 ଚଉ 16, 176 କମି ଯାଉଛି। 45 ପଞ୍ଚା, 5 20, 5 ପଞ୍ଚା 25, ଏଇଠି ହେଇଗଲା 45 ପଞ୍ଚା। ତାହେଲେ 45 ପଞ୍ଚା 225, ତାହେଲେ ଏଇଠି ଶୂନ୍ୟ ହେଇଗଲା। ତାହେଲେ ଆମର ଏଇଟା ହଉଛି ବର୍ଗମୂଳ ଘର। ହଁ, ବର୍ଗମୂଳ ଘର କେତେ ପଡିଲା? 25 ପଡିଲା। ତାହେଲେ ଆମେ ଏଠି ଅତଏବ ଲେଖିପାରିବା, ଅତଏବ 525ର ବର୍ଗମୂଳ ସମାନ ପ୍ଲସ ମାଇନସ 25। ତେଣୁ ଇଏ ଗୋଟେ ଛୋଟିଆ ଉଦାହରଣ ଥିଲା। ବହିରେ ଆହୁରି ଅନେକ ଗୁଡ଼ିଏ ଉଦାହରଣ ଦେଇଛି, ତାକୁ ଜାଣିବା। ଏଗୁଡ଼ିକ ବି ସପ୍ତମ ଷଷ୍ଠରେ କରିଥିବ ମାନସାଙ୍କରେ, ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ ହେଲା। ତେଣୁ ବହିରେ ଯୋଉ ଉଦାହରଣ ଦେଇଛି, ସେ ଉଦାହରଣ ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ। ସେଇଭଳି ଅନେକ ଗୁଡ଼ିଏ ଘରେ ପ୍ରାକ୍ଟିସ କରିବ ଏବଂ ତୁମେ ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କରିବାର ଅଭ୍ୟସ୍ତ ହେଇଯିବ। ତାପରେ ଆମେ ଯିବା ଗୋଟେ ଦଶମିକ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା। ଦଶମିକ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ହଉ ବା ଦଶମିକ ସଂଖ୍ୟା ହଉ, ଆଗ ଫାଷ୍ଟ ଗୋଟେ ପରିମେୟ ସଂଖ୍ୟାର ବର୍ଗମୂଳ ବାହାର କରିବା। ଦେଇଛି 7.9/16ର ବର୍ଗମୂଳ କେତେ ହେବ? 7.9/16। ତାହେଲେ କେମିତି ବାହାର କରିବା? ଏଇଟା ଅଛି, ମିଶ୍ର ଅଛି। ତେଣୁ ଆକୁ ଆମେ ପ୍ରଥମେ କଣ କରିବା? ଅପବୃତ କରିବା। 16 ସତା 16 ସତା, 7 ଦଶା 70, 7 16 42, 112, 112 9 121, 121/16 ହେଇଗଲା। ବର୍ତ୍ତମାନ ଆମେ ଜାଣୁ, ଯେମିତି ପରିମେୟ ସଂଖ୍ୟାରେ ବର୍ଗ ବାହାର କରିବା ଶିଖିଥିଲେ, ଲବର ବର୍ଗ ବାହାରିବ, ହରର ଅଲଗା ବର୍ଗ ବାହାରିବ, ସେମିତି ବର୍ଗମୂଳ ମଧ୍ୟ ଲବର ଅଲଗା ବର୍ଗମୂଳ ବାହାରିବ, ହରର ଅଲଗା ବର୍ଗମୂଳ ବାହାରିବ। ତେଣୁ 121ର ବର୍ଗମୂଳ ବିଭକ୍ତ 16ର ବର୍ଗମୂଳ, ତାହେଲେ କେତେ ହବ? 121ର ବର୍ଗମୂଳ 11, 16ର ବର୍ଗମୂଳ 4। ବାଁ ପଟେ ପ୍ଲସ ମାଇନସ ଚିହ୍ନ ଦେବା। ଏଇଟା ଅପବୃତ ତ ମିଶ୍ର କରିଦେଲେ କେତେ ହବ? 4 ଦୁନା 8, 2.3/4, 4 ଦୁନା 8 3 11, ସବୁ ବାଁ ପଟେ ପ୍ଲସ ମାଇନସ ଚିହ୍ନ ଦେବା। ତାହେଲେ ଏତିକି ଆସିବ ଉତ୍ତର। ସେମିତି ଆମେ ଆହୁରି ଅନେକ ଗୁଡ଼ିଏ ନେଇ କରିପାରିବା। ଆଉ ଗୋଟେ ଦଶମିକ ପରିମେୟ ସଂଖ୍ୟା ଦେଇଥିବ ବା ଦଶମିକ ଭଗ୍ନାଂଶ ଗୋଟେ ଦେଇଥିବ, ତାର କେମିତି ଆମେ ବର୍ଗମୂଳ ବାହାର କରିବା ସେ ବିଷୟରେ ଗୋଟିଏ ଛୋଟିଆ ଉଦାହରଣ ଦେଇଦେଉଛି। ସପୋଜ ଦେଇଛି 0.0121, ଆର ବର୍ଗମୂଳ ବାହାର କରିବାକୁ କହିଛି। ତ ଆମେ ବର୍ଗମୂଳ ବାହାର କରିବା। ବର୍ତ୍ତମାନ ଏଇ ଦଶମିକ ପରିମେୟ ସଂଖ୍ୟାଟିକୁ ଆମେ ପ୍ରଥମେ ପି ବାଇ କ୍ୟୁ ରୂପରେ ଆଣିବା। ଏ ପ୍ରକାଶ କଲେ 121 ବାଇ କେତେ ହବ? 10,000 ହେଲା। ତାପରେ ଚିହ୍ନ ଦେବା ବର୍ଗମୂଳ। ବର୍ତ୍ତମାନ ଲବର ବର୍ଗମୂଳ ବାହାର କରିବା, ହରର ବର୍ଗମୂଳ ବାହାର କରିବା। ଲବର ବର୍ଗମୂଳ ବାହାର କରିବା, ହରର ବର୍ଗମୂଳ। 121ର ବର୍ଗମୂଳ 11, 10,000 ବର୍ଗମୂଳ 100। ବାଁ ପଟେ ପ୍ଲସ ମାଇନସ ଚିହ୍ନ ଦେବା। ଏଇଟା କେତେ ହବ? ପ୍ଲସ ମାଇନସ ଚିହ୍ନ ଦେଲେ 0.11 ହେଲା। ଏଇଭଳି ଭାବରେ ଆମେ ଦଶମିକ ସଂଖ୍ୟା ମାନଙ୍କର କୁ ପି ବାଇ କ୍ୟୁ ରୂପେ ପ୍ରକାଶ କରି ଲବ ହରର ବର୍ଗମୂଳ ବାହାର କରି ତାକୁ ପୁଣି ଦଶମିକରେ ପ୍ରକାଶ କରି ଆମେ ତାର ବର୍ଗମୂଳ ବାହାର କରିପାରିବା। ତାପରେ କେତେ ଗୁଡ଼ିଏ ସଂଖ୍ୟାର ଆସନ୍ନ ବର୍ଗମୂଳ, ଯେମିତି 2ର ଆସନ୍ନ ବର୍ଗମୂଳ, 3ର ହେଲା, 5ର, ଏଗୁଡ଼ା ସବୁ ଦେଇଛି ବହିରେ।
ଠିକ ଭାଗକ୍ରିୟା ପ୍ରଣାଳୀରେ ଯେମିତି ବର୍ଗମୂଳ ବାହାରିଛି, ସେଇଭଳି ଭାବରେ ତୁମେ ଦଶ ବିନ୍ଦୁ ପକେଇ 3 ସ୍ଥାନ ପର୍ଯ୍ୟନ୍ତ କି 4 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ବାହାର କରି ପାରିବ, କିଛି ଅସୁବିଧା ନାହିଁ। ବହିରେ ଉଦାହରଣ ଦେଇଛି, ତାକୁ ଭଲସେ ଦେଖିକି କରିପାରିବ। ତାପରେ ଆଉ ଗୋଟେ ପ୍ରକାର ଅଙ୍କ ଦଉଛି, ତାର ଗୋଟେ ଉଦାହରଣ କରିବା। ଦେଇଛି ରୁଟ୍ ଥ୍ରୀର ମୂଲ୍ୟ 1.732, ରୁଟ୍ ଥ୍ରୀର ମୂଲ୍ୟ 1.732 ହେଲେ 12/5 ରୁଟ୍ ଥ୍ରୀର ମୂଲ୍ୟ କେତେ? 12/5 ରୁଟ୍ ଥ୍ରୀର ମୂଲ୍ୟ କେତେ? ଆଚ୍ଛା, ଆସନ୍ନ ମୂଲ୍ୟ ବାହାର କରିବାକୁ କହିଛି। ଏଇଟା ଆସନ୍ନ ମୂଲ୍ୟ ବାହାରିଛି ରୁଟ୍ ଥ୍ରୀର, ସେ ଅନୁସାରେ ଇଏ ବି ଆସନ୍ନ ମୂଲ୍ୟ ବାହାରିବ। ତେଣୁ ଫାଷ୍ଟ ଆମର କାମ ହଉଛି, ଏଇ ଯୋଉ 12/5 ରୁଟ୍ ଥ୍ରୀ ଅଛି, ଏଇଟାକୁ ଆମେ ହରରେ ଗୋଟେ ରୁଟ୍ ଥ୍ରୀ ଟର୍ମ ରହିଯାଉଛି, ତେଣୁ ସେଇଟାକୁ ଆମେ କେମିତି ପରିମେୟ ରୂପରେ, ଏଇଟା ଆକ୍ଚୁଆଲି ଅପରିମେୟ ସଂଖ୍ୟା ଗୋଟେ, ତେଣୁ ଏଇଟାକୁ ଗୋଟେ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତେଣୁ ଆମେ କଣ କରିବା ନା, ଉଭୟ ଲବ ଆଉ ହରରେ ଯୋଉ ରୁଟ୍ ଥ୍ରୀ ଟର୍ମଟା ରହିଯାଉଛି, ତାକୁ କାଟିବା ପାଇଁ ବା ଟୋଟାଲ ହରଟାକୁ ଆମେ ପୂର୍ଣ୍ଣ ବର୍ଗ କରିବା ପାଇଁ ବା ଆମର ହରଟାକୁ ଗୋଟେ ପରିମେୟ ସଂଖ୍ୟା କରିବା ପାଇଁ କଣ କରିବା? ଆମେ ଉଭୟ ଲବ ଆଉ ହରରେ ସେଇ ରୁଟ୍ ଥ୍ରୀଟାକୁ ଆମେ ଗୁଣିବା, ବୁଝିହେଲା? ତେଣୁ ଗୁଣିଦେଲେ ଏଠି କେତେ ହେଇଗଲା? 12 ରୁଟ୍ ଥ୍ରୀ ହେଇଗଲା। ଏଠି ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ, ତୁମେ ଜାଣିଛ ପିଲେ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ କେତେ ହବ? 3 ହବ। 5 3 15 ହେଇଗଲା। ତାପରେ ଏଇଟା 12 ରୁଟ୍ ଥ୍ରୀ, ଏଇଟା 15 ହେଇଗଲା। ତାପରେ 3ରେ କାଟିଦେଲେ 3 ଚଉ 3 ପଞ୍ଚା, 4 ରୁଟ୍ ଥ୍ରୀ ବାଇ 5 ହେଲା। ତାପରେ ଆମେ ରୁଟ୍ ଥ୍ରୀର ମୂଲ୍ୟ ପକେଇ କଣ କରିବା? ତାକୁ ଗୁଣି ତାକୁ 5 ହରିଦେବା। 4 ଗୁଣ 1.732 ବାଇ 5, ଏଟା କେତେ ହଉଛି? 6.928 ବାଇ 5, 1.38 ସମଥିଙ୍ଗ ଆଉଛି, 56 ହେଲା। ତାହେଲେ ପିଲେ, ଏଇଭଳିଆ ଅଙ୍କକୁ ସମାଧାନ କରିବାକୁ ଦେଇଥିଲେ ଆମେ କଣ କରିବା? ତ ହରଟାରେ ଯୋଉ ରୁଟ୍ ଥ୍ରୀ ରୁଟ୍ ଫାଇଭ ଯାହା ରହୁଥିବ, ତାକୁ ଆମେ ହରଟାକୁ ପରିମେୟକରଣ କରିବା ପାଇଁ ଆମେ କଣ କରିବା? ହରଟାରେ ଯାହା ଥିବ, ଯୋଉ ଅପରିମେୟ ସଂଖ୍ୟାଟି ଥିବ, ଆମେ ସେତିକି ଲବ ଆଉ ହରରେ ଆଉ ଥରେ ଗୁଣିବା। ଗୁଣି ସାରିକି ତାପରେ ସେଇ ଯୋଉ ରୁଟ୍ ଥ୍ରୀ ବା ରୁଟ୍ ଫାଇଭ ଯାହା ଦେଇଥିବ, ରୁଟ୍ ଟୁ ଦେଇଥିବ, ତାର ମାନଟା ଦେଇଥିବ, ତାପରେ ମାନଟା ପକେଇ ଗୁଣିବା। ଗୁଣିକି ହରିକି ଯାହା କରିକି ଆମେ ତାର ମାନଟା ବାହାର କରିବା, ଆସନ୍ନ ମାନ, ବୁଝିଲା? ସେଇଭଳିଆ ଆଉ ଗୋଟେ କରିବା। ନଈ ଗଣିତ ଗୋଟେ କରିବା। ଦେଇଛି ରୁଟ୍ ଥ୍ରୀର ମୂଲ୍ୟ 1.732, ତାହେଲେ root three plus one by root three minus one ମୂଲ୍ୟ କେତେ? ଆଚ୍ଛା, ଏଠି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୋଟେ ଟୋଟାଲ ଆସିଗଲା, ରୁଟ୍ ଥ୍ରୀ ମାଇନସ୍ ୱାନ୍। ତେଣୁ ଏଠି ଆମେ କଣ କରିବା? ଉଭୟ ଲବ ହରରେ ଏଟା ପ୍ଲସ୍ ମାଇନସ୍ ଅଛି, ଏଟା ଆର ପ୍ଲସଟା ଗୁଣିବା, ମାନେ ମଝିରେ ପ୍ଲସଟା ଥିବ। ଗୁଣିଲେ କଣ ହବ? ଏ ଯୋଉ ହରଟା ଆମର ପରିମେୟକରଣ ହେଇଯିବ ଆଉ ହରଟା ପରିମେୟ ସଂଖ୍ୟା ହେଇଯିବ। କାହିଁକି ନା ଏଇଟା ଯଦି ଏ ମାଇନସ୍ ବି ଅଛି, ଆମେ ଏ ପ୍ଲସ୍ ବି ସାଙ୍ଗେ ଗୁଣିଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଆସିଯିବ ଏବଂ 3 ମାଇନସ୍ 1 2 ଆସିଯିବ, ଯୋଉଟା କି ପରିମେୟ ସଂଖ୍ୟା ହେଇଯିବ। ତ ସେଇଥିପାଇଁ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି ମାନେ ଆମେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣିବା। ତେଣୁ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଲବରେ ଗୁଣା ହବ, ହରରେ ବି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣା ହବ। ଗୁଣିଦେଲେ ଲବଟା ହେଇଗଲା root three plus one whole square, ହରଟା ହେଇଗଲା root three square minus one square। ଏଟା କେତେ ହବ? Root three square plus one square plus two root three by 3 minus one, 3 plus one plus two root three by two। ଏଟା କେତେ ହେଲା? 4 plus two root three by two। ତାପରେ 2 କମନ ନେଇ ଆସିଲେ two plus root three by two, two two କଟିଗଲା, ତ ଏଠି ହେଇଗଲା ଟୁ ପ୍ଲସ୍ ରୁଟ୍ ଥ୍ରୀ, ନୁହେଁ?
କାରଣ 2 ପ୍ଲସ୍ ରୁଟ୍ 3ରେ 2 ରୁଟ୍ 3ର ମୂଲ୍ୟ ହେଉଛି 1.732। ଏଇଟା ହେଇଗଲା 3.732 ହେବ ଆନ୍ସର। ଏଇଭଳି ଭାବରେ ଆମେ କରିପାରିବା। ଏଇଟା 3, ଏଇଟା 1, ଏଇଟା ହେଉଛି 2 ଏ ବି ହେଉଛି 2 ରୁଟ୍ 3, 4 ପ୍ଲସ୍ ରୁଟ୍ 3, 2 କମନ୍ ନେଇ ଆସିଲେ 2 ପ୍ଲସ୍ ରୁଟ୍ 3, 2 2 କଟିଗଲା। ତାପରେ 2 ପ୍ଲସ୍ ରୁଟ୍ 3 ହେଲେ 3.732। ଏଇଭଳି ଭାବରେ କରାହବ। ତାହେଲେ ପିଲେ, ତୁମ ପାଇଁ HW ହେଉଛି, ଆମେ 6C ପାଇଁ ଯାହା ଯାହା ଦରକାର ତାକୁ ବଢ଼େଇ ଦେଇଛେ। ତେଣୁ HW ହେଉଛି ଅଭ୍ୟାସ ଖାତାରେ ଏକ୍ସରସାଇଜ 6Cଟା ସୁନ୍ଦର ଭାବରେ କରିବା। ଆସନ୍ତା ଅଧ୍ୟାୟରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।